ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟାମକ ପ୍ରାଧିକରଣ ଓରେରାର ବଡ଼ କାର୍ଯ୍ୟାନୁଷ୍ଠାନ। କ୍ୟୁପିଆର୍ ଦାଖଲ କରିନଥିବାରୁ 113 ଜଣ ପ୍ରମୋଟରଙ୍କୁ କାରଣ ଦର୍ଶାଅ ନୋଟିସ୍। ରେରା ଆଇନ ଅନୁଯାୟୀ ପ୍ରତ୍ୟେକ ପଞ୍ଜୀକୃତ ପ୍ରମୋଟର ପ୍ରତି 3 ମାସରେ କ୍ୟୁପିଆର୍ ଦାଖଲ କରିବା ଜରୁରୀ। ଏହି ରିପୋର୍ଟରେ ପ୍ରକଳ୍ପର ନିର୍ମାଣ ସ୍ଥିତି, କେତେ ଅର୍ଥ ଆଦାୟ ହେଲା, କେତେ ଅର୍ଥ ଖର୍ଚ୍ଚ ହେଲା, ସେସବୁ ତଥ୍ୟ ଦେବାକୁ ପଡ଼େ। ନିୟମ ଉଲ୍ଲଂଘନ କଲେ ପ୍ରକଳ୍ପ ମୂଲ୍ୟର 5% ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଓରେରା ଅଧ୍ୟକ୍ଷ କହିଛନ୍ତି ଯେ ନୋଟିସର ସନ୍ତୋଷଜନକ ଉତ୍ତର ନ ମିଳିଲେ ପରବର୍ତ୍ତୀ ସମୟରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଷ୍ଟାଚୁଟୋରୀ ଫାଇଲିଂ ରିକ୍ୱାରମେଣ୍ଟ, ପ୍ରତି 3 ମାସରେ ଗୋଟେ ପ୍ରମୋଟର ଯିଏ ଆମଠୁ ରେଜିଷ୍ଟ୍ରେସନ ପାଇଥିବ, ତାକୁ କ୍ୟୁପିଆର୍, ତାକୁ ଆମେ କହୁ ଆମ ଭାଷାରେ କ୍ୱାର୍ଟରଲି ପ୍ରୋଗ୍ରେସ୍ ରିପୋର୍ଟ ଫାଇଲ୍ କରିବାକୁ ପଡ଼ିବ ବର୍ଷକୁ ଚାରିଥର, 3 ମାସକୁ ଥରେ। ଡେଭଲପର୍ସ ମାନେ ତାଙ୍କ କ୍ୟୁପିଆର୍ଟା ଟାଇମଲି ଫାଇଲ୍ କରିନାହାନ୍ତି। କିଏ ଗୋଟେ କ୍ୱାର୍ଟର ହଉ, କିଏ ଦୁଇଟା କ୍ୱାର୍ଟର ହଉ, କିଏ ତିନିଟା କ୍ୱାର୍ଟର ହଉ, କ୍ୟୁପିଆର୍ଟା ଫାଇଲ୍ କରିନାହାନ୍ତି। ତାଙ୍କୁ ଆମେ ପ୍ରାୟ ଅବିକା 113ଟା ଶୋକଜ୍ ନୋଟିସ୍ ଇସ୍ୟୁ କରିଛୁ। ରେରା ଆକ୍ଟ ଅଣ୍ଡରରେ ଆମେ for non filing of QPR ଆମେ ବହୁତ ଗୁଡ଼ିଏ ଆକ୍ସନ୍ ନେଇପାରିବୁ। ପ୍ରଥମ ଆକ୍ସନ୍ ହେଲା ସେକ୍ସନ୍ 61 ଅଣ୍ଡରରେ ଗୋଟେ ପ୍ରୋଜେକ୍ଟ କଷ୍ଟର 5% ଯାକେ ପେନାଲ୍ଟି ବି ଇମ୍ପୋଜ କରିପାରିବୁ। ତା ଛଡ଼ା ଯଦି ସେଇ ନନ୍ କମ୍ପ୍ଲାଏନ୍ସଟା ରିକର କଲା, ତାହେଲେ ଆମର ନୋଟିସ୍ ଯିବା ସବୁ ଅର୍ଡର ପରେ ବି ଯଦି ସେ ନ ଶୁଣିଲା, ତାହେଲେ ଆମେ ତାଙ୍କ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନକୁ ବି ଆମେ ବନ୍ଦ କରିଦେଇପାରିବୁ, କିମ୍ବା ଶେଷକୁ ଯଦି ସବୁଆଡ଼ୁ ନହେଲେ ଆମେ ଇଭିନ୍ ରେଜିଷ୍ଟ୍ରେସନଟା କ୍ୟାନସଲ୍ ବି କରିଦେଇପାରିବୁ। ସୋ ଆମ ହାତରେ ବହୁତ ପାୱାର ଆମକୁ ରେରା ଆକ୍ଟ ଦେଇଛି।
ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟାମକ ପ୍ରାଧିକରଣ ଓରେରାର ବଡ଼ କାର୍ଯ୍ୟାନୁଷ୍ଠାନ। କ୍ୟୁପିଆର୍ ଦାଖଲ କରିନଥିବାରୁ 113 ଜଣ ପ୍ରମୋଟରଙ୍କୁ କାରଣ ଦର୍ଶାଅ ନୋଟିସ୍। ରେରା ଆଇନ ଅନୁଯାୟୀ ପ୍ରତ୍ୟେକ ପଞ୍ଜୀକୃତ ପ୍ରମୋଟର ପ୍ରତି 3 ମାସରେ କ୍ୟୁପିଆର୍ ଦାଖଲ କରିବା ଜରୁରୀ। ଏହି ରିପୋର୍ଟରେ ପ୍ରକଳ୍ପର ନିର୍ମାଣ ସ୍ଥିତି, କେତେ ଅର୍ଥ ଆଦାୟ ହେଲା, କେତେ ଅର୍ଥ ଖର୍ଚ୍ଚ ହେଲା, ସେସବୁ ତଥ୍ୟ ଦେବାକୁ ପଡ଼େ। ନିୟମ ଉଲ୍ଲଂଘନ କଲେ ପ୍ରକଳ୍ପ ମୂଲ୍ୟର 5% ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଓରେରା ଅଧ୍ୟକ୍ଷ କହିଛନ୍ତି ଯେ ନୋଟିସର ସନ୍ତୋଷଜନକ ଉତ୍ତର ନ ମିଳିଲେ ପରବର୍ତ୍ତୀ ସମୟରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଷ୍ଟାଚୁଟୋରୀ ଫାଇଲିଂ ରିକ୍ୱାରମେଣ୍ଟ, ପ୍ରତି 3 ମାସରେ ଗୋଟେ ପ୍ରମୋଟର ଯିଏ ଆମଠୁ ରେଜିଷ୍ଟ୍ରେସନ ପାଇଥିବ, ତାକୁ କ୍ୟୁପିଆର୍, ତାକୁ ଆମେ କହୁ ଆମ ଭାଷାରେ କ୍ୱାର୍ଟରଲି ପ୍ରୋଗ୍ରେସ୍ ରିପୋର୍ଟ ଫାଇଲ୍ କରିବାକୁ ପଡ଼ିବ ବର୍ଷକୁ ଚାରିଥର, 3 ମାସକୁ ଥରେ। ଡେଭଲପର୍ସ ମାନେ ତାଙ୍କ କ୍ୟୁପିଆର୍ଟା ଟାଇମଲି ଫାଇଲ୍ କରିନାହାନ୍ତି। କିଏ ଗୋଟେ କ୍ୱାର୍ଟର ହଉ, କିଏ ଦୁଇଟା କ୍ୱାର୍ଟର ହଉ, କିଏ ତିନିଟା କ୍ୱାର୍ଟର ହଉ, କ୍ୟୁପିଆର୍ଟା ଫାଇଲ୍ କରିନାହାନ୍ତି। ତାଙ୍କୁ ଆମେ ପ୍ରାୟ ଅବିକା 113ଟା ଶୋକଜ୍ ନୋଟିସ୍ ଇସ୍ୟୁ କରିଛୁ। ରେରା ଆକ୍ଟ ଅଣ୍ଡରରେ ଆମେ for non filing of QPR ଆମେ ବହୁତ ଗୁଡ଼ିଏ ଆକ୍ସନ୍ ନେଇପାରିବୁ। ପ୍ରଥମ ଆକ୍ସନ୍ ହେଲା ସେକ୍ସନ୍ 61 ଅଣ୍ଡରରେ ଗୋଟେ ପ୍ରୋଜେକ୍ଟ କଷ୍ଟର 5% ଯାକେ ପେନାଲ୍ଟି ବି ଇମ୍ପୋଜ କରିପାରିବୁ। ତା ଛଡ଼ା ଯଦି ସେଇ ନନ୍ କମ୍ପ୍ଲାଏନ୍ସଟା ରିକର କଲା, ତାହେଲେ ଆମର ନୋଟିସ୍ ଯିବା ସବୁ ଅର୍ଡର ପରେ ବି ଯଦି ସେ ନ ଶୁଣିଲା, ତାହେଲେ ଆମେ ତାଙ୍କ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନକୁ ବି ଆମେ ବନ୍ଦ କରିଦେଇପାରିବୁ, କିମ୍ବା ଶେଷକୁ ଯଦି ସବୁଆଡ଼ୁ ନହେଲେ ଆମେ ଇଭିନ୍ ରେଜିଷ୍ଟ୍ରେସନଟା କ୍ୟାନସଲ୍ ବି କରିଦେଇପାରିବୁ। ସୋ ଆମ ହାତରେ ବହୁତ ପାୱାର ଆମକୁ ରେରା ଆକ୍ଟ ଦେଇଛି।